ହେଉଛି 17 ନଭେମ୍ବର 2023। ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଛାତ୍ରମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ। ପୃଥିବୀର କୋଣ ଅନୁକୋଣରୁ ଛାତ୍ରମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ କଠିନ ପରିଶ୍ରମ କରିଥାନ୍ତି। ସେଥିପାଇଁ ନଭେମ୍ବର 17କୁ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଡେ ଭାବେ ପାଳନ କରାଯାଏ। ଛାତ୍ର ଜୀବନ ସମସ୍ତଙ୍କ ପାଇଁ କଷ୍ଟସାଧ୍ୟ। କେତେବେଳେ ପାଠ ପଢ଼ିବା ହେଉ ତ ଜୀବନରେ ବାପା ମାଙ୍କ ପାଇଁ କିଛି କରିବା ହେଉ, ଛାତ୍ରମାନଙ୍କୁ ଆଗକୁ ବଢ଼ିବା ସମୟରେ ବିଭିନ୍ନ ପ୍ରକାର ବାଧକ ମୁଣ୍ଡ ଟେକିଥାଏ। ତଥାପି ଛାତ୍ରମାନେ ବିଭିନ୍ନ ବାଧାକୁ ଖାତିର ନ କରି ନିଜ ଭବିଷ୍ୟତ ପାଇଁ ଆଗକୁ ବଢ଼ିଥାନ୍ତି। ସେହିପରି ପ୍ରତିବର୍ଷ ନଭେମ୍ବର 17 ତାରିଖକୁ ୱାର୍ଲଡ ପ୍ରିମ୍ୟାଚୁରିଟି ଡେ ଭାବେ ପାଳନ କରାଯାଏ। ପ୍ରିମ୍ୟାଚୁର ଛୁଆ, ତାଙ୍କ ପରିବାରର ଚିନ୍ତାଧାରାର ମହତ୍ତ୍ୱ ଓ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନ। 2008ରେ ୟୁରୋପୀୟ ପ୍ୟାରେଣ୍ଟ ସଂଗଠନଗୁଡ଼ିକ ଏକତ୍ରିତ ହୋଇ ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁମାନଙ୍କ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା। ଏହି ଦିନ ପିତାମାତା, ସ୍ୱାସ୍ଥ୍ୟ ସଂଗଠନ, ଏନ୍ଜିଓ, ସରକାରୀ ସଂସ୍ଥା, ସମାଜ, ସମ୍ପ୍ରଦାୟ, କମ୍ପାନୀ, ଗଣମାଧ୍ୟମ ଏବଂ ବ୍ୟକ୍ତିବିଶେଷ ଏକତ୍ରିତ ହୋଇ ବାଲ୍ୟକାଳର ଚିନ୍ତା ଏବଂ ଏହା ଶିଶୁ ଏବଂ ପରିବାର ଉପରେ କିପରି ପ୍ରଭାବ ପକାଇପାରେ, ସେ ବିଷୟରେ ଆଲୋଚନା କରିଥାଏ। ସେହିପରି 1917 ନଭେମ୍ବର 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶୋଭନା ସମର୍ଥ। ସେ ଜଣେ ଭାରତୀୟ ଅଭିନେତ୍ରୀ, ନିର୍ଦ୍ଦେଶକ ଏବଂ ନିର୍ମାତା, ଯିଏକି ହିନ୍ଦୀ ଚଳଚ୍ଚିତ୍ର ଜଗତରେ ପ୍ରଥମ ସାଉଣ୍ଡ ଥିବା ଚଳଚ୍ଚିତ୍ରରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ ମରାଠୀ ସିନେମାରେ ଅଭିନୟ ଆରମ୍ଭ କରି ବେଶ୍ ପରିଚିତ ହୋଇଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ନିଗାହେ ନଫରତ 1935 ମସିହାରେ ରିଲିଜ୍ ହୋଇଥିଲା। ସେ ଅଭିନୟ କରିଥିବା ସମସ୍ତ ଚଳଚ୍ଚିତ୍ରରେ ଦର୍ଶକ ତାଙ୍କୁ ଅତ୍ୟଧିକ ଭଲ ପାଇବା ଦେଇଥିଲେ। ସେହିପରି 1928 ନଭେମ୍ବର 17 ତାରିଖରେ ମୃତ୍ୟୁବରଣ କରିଥିଲେ ଲାଲା ଲାଜପତ ରାୟ। ସେ ଜଣେ ଭାରତୀୟ ବିପ୍ଳବୀ, ରାଜନେତା ଏବଂ ଲେଖକ ଥିଲେ। ସେ ପଞ୍ଜାବ କେଶରୀ ଭାବରେ ବେଶ୍ ପରିଚିତ ଥିଲେ। ଦୟାନନ୍ଦ ସରସ୍ୱତୀଙ୍କ ହିନ୍ଦୁ ସଂସ୍କାରବାଦୀ ଆନ୍ଦୋଳନ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। 1914 ମସିହାରେ ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସମର୍ପିତ କରିବା ପାଇଁ ନିଜର ଆଇନ ଅଭ୍ୟାସ ଛାଡ଼ି ବ୍ରିଟେନ ଏବଂ ପରେ 1917 ମସିହାରେ ଆମେରିକା ଯାଇଥିଲେ। ଅକ୍ଟୋବର 1917 ମସିହାରେ ସେ ନ୍ୟୁୟର୍କରେ ଇଣ୍ଡିଆନ୍ ହୋମ୍ ରୁଲ୍ ଲିଗ୍ ପ୍ରତିଷ୍ଠା କରିଥିଲେ। ତାଙ୍କର ପ୍ରାରମ୍ଭିକ ସ୍ୱାଧୀନତା ସଂଗ୍ରାମ ଆର୍ଯ୍ୟ ସମାଜ ଏବଂ ସାମ୍ପ୍ରଦାୟିକ ପ୍ରତିନିଧିତ୍ୱ ଦ୍ୱାରା ପ୍ରଭାବିତ ହୋଇଥିଲା। ସେହିଭଳି 1912 ନଭେମ୍ବର 17 ତାରିଖରେ ମୃତ୍ୟୁବରଣ କରିଥିଲେ ଭାରତୀୟ ରାଜନେତା ବାଲା ସାହେବ କେଶବ ଠାକରେ। ସେ ମହାରାଷ୍ଟ୍ର ରାଜ୍ୟରେ ସକ୍ରିୟ ଥିବା ଦକ୍ଷିଣପନ୍ଥୀ ସମର୍ଥକ ତଥା ହିନ୍ଦୁ ଜାତୀୟତାବାଦୀ ଦଳ ଶିବସେନା ପ୍ରତିଷ୍ଠା କରିଥିଲେ। ରାଜ୍ୟରେ, ବିଶେଷ କରି ମୁମ୍ବାଇରେ ତାଙ୍କର ଏକ ବଡ଼ ରାଜନୈତିକ ପ୍ରଭାବ ରହିଥିଲା। 1992ରୁ 1993 ଦଙ୍ଗା ପରେ ସେ ହିନ୍ଦୁତ୍ୱ ଦଳର ଆଭିମୁଖ୍ୟ ଗ୍ରହଣ କରିଥିଲେ। ତାଙ୍କୁ ଏକାଧିକ ଥର ଗିରଫ କରାଯାଇଥିଲା ଏବଂ ସେ ଜେଲରେ କିଛି ସମୟ ବିତାଇଥିଲେ, କିନ୍ତୁ ସେ କୌଣସି ବଡ଼ ଆଇନଗତ ପ୍ରତିକାରର ସମ୍ମୁଖୀନ ହୋଇନଥିଲେ। ସେହିପରି 2016 ନଭେମ୍ବର 17 ତାରିଖରେ ମୃତ୍ୟୁବରଣ କରିଥିଲେ ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀନିବାସ କୁମାର ସିହ୍ନା। ସେ ପିଭିଏସ୍ଏମ୍ ଏଡିସି, ଜଣେ ଭାରତୀୟ ସେନା ଜେନେରାଲ, ଯିଏ ଆର୍ମି ଷ୍ଟାଫ୍ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ଅବସର ପରେ ସେ ଜାମ୍ମୁ କାଶ୍ମୀର ଏବଂ ଆସାମର ରାଜ୍ୟପାଳ ଭାବରେ କାର୍ଯ୍ୟ କରିଥିଲେ। 1953 ମସିହାରେ ସେ ଭାରତର ପ୍ରତିରକ୍ଷା ସେବା ଷ୍ଟାଫ୍ କଲେଜରେ ଏବଂ 1962 ମସିହାରେ ବ୍ରିଟେନର ମିଳିତ ସେବା ଷ୍ଟାଫ୍ କଲେଜରେ ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ସେ ଏକ ପ୍ଲାଟୁନ୍ ଠାରୁ ଫିଲ୍ଡ ସେନା ପର୍ଯ୍ୟନ୍ତ ସେନାରେ ସମସ୍ତ ସ୍ତରର ସକ୍ରିୟ କମାଣ୍ଡ ରହିଥିଲେ। 1965 ଜୁନ୍ 9ରେ ତାଙ୍କୁ ଲେଫ୍ଟନାଣ୍ଟ କର୍ଣ୍ଣେଲରେ ପଦୋନ୍ନତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।